Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଦେଖିବା ଯେ ସପ୍ତମ ଶ୍ରେଣୀ ବିଜ୍ଞାନ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଏବଂ ତୁମର ଯେଉଁ ଅଭ୍ୟାସ ପୁସ୍ତିକା ତୁମେ ବିଦ୍ୟାଳୟ ସ୍ତରରେ କରୁଛ, ଆଜି ଆମେ ପହଞ୍ଚାଇଛନ୍ତି ଶିକ୍ଷଣ ଫଳାଫଳ SC 605, ଅର୍ଥାତ୍ ଷଷ୍ଠ ଶ୍ରେଣୀ ବିଜ୍ଞାନ 5 ନମ୍ବର ଶିକ୍ଷଣ ଫଳାଫଳ ହେଲା ପ୍ରାଣୀ ଓ ବୃକ୍ଷଲତା ପରିସ୍ଥାନ ସହିତ ଉପଯୋଜନ, ପ୍ରଦୂଷଣକାରୀ ପଦାର୍ଥ ସହ ବାୟୁର ମାନ ଇତ୍ୟାଦି। ତେଣୁ ସେଥିପାଇଁ ପିଲାମାନେ, ପ୍ରସଙ୍ଗ ତୁମ ପାଇଁ ଅଛି ଯେ ପ୍ରାଣୀ ଓ ବୃକ୍ଷଲତା ପରିସ୍ଥାନ ସହିତ ଉପଯୋଜନ ଏବଂ ଯେଉଁକି ହେଉଛି ଷଷ୍ଠ ଶ୍ରେଣୀର ପାଠ। ତେଣୁ ଆମେ ସପ୍ତମ ଶ୍ରେଣୀରେ ଆକୁ ଆମେ ଆଲୋଚନା କରୁଛେ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। ଜୈବିକ ଉପାଦାନ ଗୁଡ଼ିକୁ ଜୈବିକ କାରକ ସହ ଏବଂ ଅଜୈବିକ ଉପାଦାନ ଗୁଡ଼ିକୁ ଅଜୈବିକ କାରକ ସହ ଗାର ଟାଣି ଯୋଡ଼। ତାହେଲେ ପିଲାମାନେ ଦେଖ, ଏଠି କ'ଣ କରାହେଇଛି ଯେ ପରିସ୍ଥାନ ହେଲା ଦୁଇ ଭାଗରେ ବିଭକ୍ତ, ଦୁଇ ଭାଗକୁ ନେଇ ଆମର ପରିସ୍ଥାନ, ଗୋଟେ ହେଲା ଜୈବିକ କାରକ ଏବଂ ଆଉ ଗୋଟେ ହେଲା ଅଜୈବିକ କାରକ। ତେଣୁ ତଳେ ଆମର ଦିଆହେଇ ଦେଖ, ଉଦ୍ଭିଦ, ବାୟୁ, ଜଳ, ପ୍ରାଣୀ, ଆଲୋକ, ତାପ, ଅଣୁଜୀବ, ଶିଳା। ତାହେଲେ ଆମେ ଦେଖିବା ଯେ କେଉଁ ଗୁଡ଼ିକ ଏ ଭିତରୁ ଜୈବିକ କାରକ ଏବଂ କେଉଁ ଗୁଡ଼ିକ ହେଉଛି ଅଜୈବିକ କାରକ। ତାକୁ ଆମେ ଗାର ଟାଣି ଆମେ ଯୋଡ଼ିବା। ଦେଖ, ଉଦ୍ଭିଦ ଇଏ ହେଉଛି ଜୈବିକ କାରକ। ତେଣୁ ଏଠୁ ଆମେ କ'ଣ କରିବା? ଜୈବିକ କାରକରୁ ଉଦ୍ଭିଦକୁ ଆମେ ଟାଣିବା ବା ଉଦ୍ଭିଦରୁ ଜୈବିକ କାରକୁ ଟାଣିବା, ହେଲା। ତାପରେ ବାୟୁ, ଇଏ ହେଉଛି ଅଜୈବିକ କାରକ। ତେଣୁ ଏଠୁ ଆମେ ଗାର ଟାଣିବା ଏଠିକି। ଜଳ, ଇଏ ମଧ୍ୟ ହେଉଛି ଅଜୈବିକ କାରକ। ପ୍ରାଣୀ, ଇଏ ହେଉଛି ଜୈବିକ କାରକ। ଆଲୋକ, ଇଏ ଅଜୈବିକ କାରକ। ତାପ, ଇଏ ଅଜୈବିକ କାରକ। ଶିଳା, ଇଏ ମଧ୍ୟ ହେଉଛି ଅଜୈବିକ କାରକ। ଅଣୁଜୀବ, ଇଏ ହେଲା ଜୈବିକ କାରକ। ତେଣୁ ଏଇଭଳି ଭାବରେ ଆମେ କ'ଣ କରିବା ନା ଗାର ଟାଣି ଯୋଡ଼ିଦେଲେ। ତାହେଲେ ଏଠି ଶିକ୍ଷଣ କାର୍ଯ୍ୟ 1 ତୁମେ ବୁଝିପାରିଲ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ବାକ୍ସ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଠିକ୍ ବୃତ୍ତ ମଧ୍ୟରେ ଲେଖ। କ'ଣ ବାକ୍ସରେ ଅଛି? ମାଛ, ଚିଙ୍ଗୁଡ଼ିଆ ଦଳ, କୁମ୍ଭୀର, ସପ୍ତଫେଣୀ, ପଦ୍ମ, ଓଟ, ଖଜୁରୀ, ସରୀସୃପ। ତାହେଲେ ପ୍ରଥମେ ଅଛି ଦେଖ ଯେ ଜଳଜ ଉଦ୍ଭିଦ। ୟା ଭିତରୁ ଜଳଜ ଉଦ୍ଭିଦ କିଏ? ଉଦ୍ଭିଦ ଦେଖ, ଏଠୁ ଆସିଲା ଚିଙ୍ଗୁଡ଼ିଆ ଦଳ। ତେଣୁ ଆମେ ଲେଖିବା ଚିଙ୍ଗୁଡ଼ିଆ ଦଳ, ଇଏ ହେଲା ଜଳଜ ଉଦ୍ଭିଦ। ଆଉ କ'ଣ ଅଛି? ପଦ୍ମ। ତେଣୁ ଆମେ ଲେଖିଦେବା ପଦ୍ମ। ଜଳଜ ପ୍ରାଣୀ, ଜଳରେ ବାସ କରୁଥିବା ପ୍ରାଣୀ କିଏ? ମାଛ। ଏବଂ ଆଉ କିଏ ଅଛି ଦେଖ ଏଠି? କୁମ୍ଭୀର। କୁମ୍ଭୀର। ସେଭଳି ଦେଖ, ମରୁଜ ଉଦ୍ଭିଦ, ମରୁଭୂମିରେ ବଢ଼ୁଥିବା ଉଦ୍ଭିଦ ସପ୍ତଫେଣୀ। ସପ୍ତଫେଣୀ। ଆଉ ଖଜୁରୀ। ଖଜୁରୀ। ମରୁଜ ପ୍ରାଣୀ, ମରୁଭୂମିରେ ବାସ କରୁଥିବା ପ୍ରାଣୀ କିଏ? ଓଟ। ଏବଂ ଆଉ ଗୋଟେ ହେଲା ସରୀସୃପ। ଶିକ୍ଷଣ କାର୍ଯ୍ୟ 2 ଏଠି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ଓଟର କେଉଁ ଗୁଣ ତାକୁ ମରୁଭୂମିରେ ରହିବାରେ ସାହାଯ୍ୟ କରେ? ଗାର ଟାଣି ଯୋଡ଼। ଓଟ ଏକ ଡେଙ୍ଗା ପ୍ରାଣୀ। ଓଟର ଚର୍ମରେ ସ୍ୱେଦଗ୍ରନ୍ଥି ଆଦୌ ନଥାଏ। ଓଟର ନାକପଡ଼ାରେ ଥିବା ଲୋମ, ଓଟର ଗୋଟାଳିଆ ଖୁରାବିହୀନ ମାଂସାଳ ପାଦ, ଓଟର ଲମ୍ବା ଗୋଡ଼। ତାହେଲେ ଏଟା କ'ଣ ହେବ ଯେ ଓଟ ଚର୍ମରେ ସ୍ୱେଦଗ୍ରନ୍ଥି ଆଦୌ ନଥାଏ, ତେଣୁ ଇଏ ହେବ। ତେଣୁ ତା ଦେହରୁ ଝାଳ ବାହାରେ ନାହିଁ, ଅର୍ଥାତ୍ ଜଳ ସଞ୍ଚୟ ହୋଇପାରେ। ଆଉ କ'ଣ ଯେ ତାର ଓଟର ନାକପୋଡ଼ାରେ ଲୋମ, ତେଣୁ ମରୁଭୂମିର ବାଲି ତା ନାକରେ ସହଜରେ ପ୍ରବେଶ କରିପାରେ ନାହିଁ। ଆଉ କ'ଣ? ଓଟର ଗୋଟାଳିଆ ଖୁରାବିହୀନ ମାଂସଳ ପାଦ ଥିବା ଯୋଗୁଁ ସେ ବାଲିରେ ଭଲ ଭାବରେ ଚାଲିପାରେ। ତେଣୁ ଏଇ ତିନୋଟି ହେଉଛି ତାର ଗୁଣ, ଯାହାକି ମରୁଭୂମିରେ ରହିବାରେ ତାକୁ ସାହାଯ୍ୟ କରିଥାଏ। ତାହେଲେ ଶିକ୍ଷଣ କାର୍ଯ୍ୟ 3 ବୁଝିପାରିଲ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4। ମାଛ ଭିତରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ପିଲାମାନେ, ତୁମେ ଏଇ ମାଛଟି ଦେଖୁଛ, ୟା ଭିତରେ କ'ଣ ଶବ୍ଦ ଅଛି? ଅପଘଟକ, ଆକର୍ଷି, ପରିସ୍ଥାନ, ଉପଯୋଜନ, ମରୁଜ। ଆକୁ ଦେଖିପାରୁଛ? ତାହେଲେ ୟା ଭିତରୁ ଶବ୍ଦ ବାଛି ଏଇଟା ଆମେ ପୂରଣ କରିବା। ପରିବେଶ ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଗଠନ ଭିତ୍ତିକ ଓ କ୍ରିୟାତ୍ମକ ପରିବର୍ତ୍ତନକୁ ଡ୍ୟାସ୍ କୁହାଯାଏ। ଦେଖ, ୟା ଭିତରେ ଅଛି ଉପଯୋଜନ, ତେଣୁ ଆକୁ ଉପଯୋଜନ କୁହାଯାଏ। ତେଣୁ ଆମେ ଲେଖିବା ଏଠି ଉପଯୋଜନ। ଖ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ଡ୍ୟାସ୍ କୁହାଯାଏ।
ଦେଖ, ଏଠି ଅଛି ପରିସ୍ଥାନ, ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ ବୋଲି କୁହାଯାଏ। ଲତା ଜାତୀୟ ଉଦ୍ଭିଦର ଦୁର୍ବଳ କାଣ୍ଡରେ ଡ୍ୟାସ୍ ଥିବାରୁ ସେମାନେ ଅନ୍ୟର ସାହାଯ୍ୟରେ ବଢ଼ିପାରନ୍ତି, ତାକୁ କୁହାଯାଏ ଆକର୍ଷି। ଆକର୍ଷି। ଡ୍ୟାସ୍ ଜାତୀୟ ଉଦ୍ଭିଦର ପତ୍ରଗୁଡ଼ିକ ରୂପାନ୍ତରିତ ହୋଇ କଣ୍ଟାରେ ପରିଣତ ହୋଇଥାଏ। କୋଉଟା ନାଇଁ, ମରୁଜ ଜାତୀୟ ଉଦ୍ଭିଦ। ତେଣୁ ମରୁଭୂମିରେ ଯେଉଁ ଉଦ୍ଭିଦ ଦେଖାଯାଏ, ତାର ପତ୍ର ଗୁଡ଼ିକ ରୂପାନ୍ତରିତ ହୋଇ କଣ୍ଟାରେ ପରିଣତ ହୋଇଥାଏ, ଯାହାଦ୍ୱାରା ଜଳକ୍ଷୟ ତାର କମ୍ ହେଇଥାଏ। ମୃତଭୋଜୀ ଅଣୁଜୀବକୁ ଡ୍ୟାସ୍ କୁହାଯାଏ, ତାକୁ ଅପଘଟକ କୁହାଯାଏ। ଅପଘଟକ। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ ଚାରୋଟି ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ଆକୁ ବୁଝିପାରିଥିବ ଏବଂ ତାର ଉତ୍ତରକୁ ମଧ୍ୟ ସଠିକ୍ ଭାବରେ ତୁମେ ବର୍ତ୍ତମାନ ଖାତାରେ ଲେଖିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅ, କାହିଁକିନା ୟା ପରେ LRP ପରେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ପାଇପାରିବ। ତେଣୁ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।